ନଗଦ ଖାଇବ ଡାଡିକି ଡିନା। ହଁ।
ଆଁ? ଓ ନନା, ସବୁ ଭଲ ତ?
ଆକିରେ, ତତେ ଦୁଶୁ ନଥିଲା? ଆ ମୁଁ ପରା ଦଣ୍ଡ ବୈଠିକି କରୁଥିଲି, ଆ ଠିକଣା ସମୟରେ ମାକେ ଆସି ଆଉ ଗୋଟେ ଷଣ୍ଢ ପୁରଉଛି।
ନନା, ଭୁଲ ହେଇଗଲା।
ହଉ ଶୁଣେ, ଆ ତୁ ବି ଏଥର କର ଦଣ୍ଡ ବୈଠିକି।
ନନା, ଇଏ କୋଉ ଯୋଗ?
ଆରେ ମାଣିଆ, ଆ ଇଏ ହଉଛି ସବୁଠୁ ସରସା ଯୋଗ, କଣ ବୁଝୁଟି? ସୂର୍ଯ୍ୟ ନମସ୍କାର। ଆ ୟାକୁ କଲେ ଉଭୟ ଦେହ ମନ ଆ ମାଲିକ ସୁସ୍ଥ ରହିବ, କଣ ବୁଝୁଟି?
ହଉ ନନା, ମୁଁ ଆଜିଠୁ ହିଁ ଏ ଯୋଗ କରିବି।
ଆ ମାଲିକ, ଆ ତେମେ ବି କର। ଆ ଜୟ ଜଗନ୍ନାଥ। ଆରେ ବୁଝିଲୁ ଚଣ୍ଡ, ଆ ନୀତି ଅନୁଲୋମ ବିଲୋମ କଲେ ବାତ କଫ ପିତ୍ତ ଦୋଷ ମାଲିକ ଦୂର ହୁଏ। ହଁ, ଆ ମଧୁମେହ ଉଚ୍ଚ ରକ୍ତଚାପ ଜାବତାରେ ରହେ। ହଁ ମାଲିକ, ମନ ଭଲ ରହେ, ଦେହରେ ପେରା ଅମ୍ଳଜାନ ପ୍ରବାହ ସରସାକି ହୁଏ। ଚଣ୍ଡ, ଆ ବୁଝୁଛୁ ନା ନାଇଁ?
ହଁ ନନା, ଆମ ଗୁରୁଜୀ ବି ସ୍କୁଲରେ ସେଇଆ କହୁଥିଲେ, ଅନୁଲୋମ ବିଲୋମ କଲେ ଆଖି ବି ଭଲ ରହେ, କାନ ସମସ୍ୟା ବି ଦୂର ହୁଏ।
ଆ ଖାଲି କଣ ସେତିକି? ଆ ସରସା ରକ୍ତ ସଞ୍ଚାଳନ ବି ହୁଏ। ଆ ମାଲିକ ବୁଝୁଛ ତ? କୋଷ୍ଠ କାଠିନ୍ୟ, ଏସିଡିଟି, ଆଲର୍ଜି, ଶ୍ୱାସ ରୋଗ ବି ମାଲିକ ଦୂର ହୁଏ। ହଁ ଭକତେ, ଆ ନୀତି ଦଣ୍ଡ ବୈଠିକି କର, ଯୋଗ ପ୍ରାଣାୟାମ କର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। କହୁଛି ମାଗନା ଡାଡିକି ଡିନା। ହଁ।